Hello everyone, welcome to my channel Odia Beauty and ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମକର ସଂକ୍ରାନ୍ତି ଲୁକ୍। ତ ଫାର୍ଷ୍ଟ ମୁଁ ଏଇଠି ନେଇ ନେଇଛି ଗୁଲାବ ଜଲ। ଗୁଲାବ ଜଲର 2-3 ଡ୍ରପ୍ସ ନେଇକି ମୁଁ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରିଛି, ତାକି ମୋ ଫେସ୍ଟା ହାଇଡ୍ରେଟେଡ଼୍ ରହୁ। ତାପରେ ମୁଁ ଏଇଠି ମଇଶ୍ଚରାଇଜର୍ ପାଇଁ ୟୁଜ୍ କରୁଛି ପଣ୍ଡ୍ସର ମଇଶ୍ଚରାଇଜିଂ କ୍ରିମ୍, କାହିଁକିନା ମୋ ସ୍କିନ୍ ଡ୍ରାଏ, ସେଥିପାଇଁ ମୁଁ ହେଭି ମଇଶ୍ଚରାଇଜର୍ ୟୁଜ୍ କରିଛି। ଲିପ୍ସକୁ ମଇଶ୍ଚରାଇଜ୍ କରତେ ଭ୍ୟାସଲିନ୍। ତାପରେ ମୁଁ ଏଠି ଲାକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍ ନେଇକି ଭଲ ଭାବରେ ଆପ୍ଲାଏ କରିଛି, ମସାଜ କରିନି, ଖାଲି ଆପ୍ଲାଏ କରିଛି। ତାପରେ କନସିଲର୍ ପାଇଁ ରେଡ଼୍ କଲର୍ର ମୋ ପାଖରେ ନାହିଁ, ତ ମୁଁ ଏଠି ରେଡ଼୍ କଲର୍ର ଲିପଷ୍ଟିକ୍କୁ ଆଗେ ମୋ ଫିଙ୍ଗର୍ସରେ ଭଲ ଭାବରେ ଆପ୍ଲାଏ କରିନେଇଛି ମୋ ପିଗମେଣ୍ଟେଡ଼୍ ଏରିଆସରେ, ଯେମିତିକି ମୋ ଲିପ୍ସ ପାଖ, ମୋ ଅଣ୍ଡର ଆଇସ୍। ତାପରେ ମୁଁ ଇନସାଇଟ୍ କସ୍ମେଟିକ୍ସର କନସିଲର୍ ନେଇକି ଭଲ ଭାବରେ ଯେଉଁଠି ମୁଁ ରେଡ଼୍ କଲର୍ର lipstick as a concealer apply କରିଥିଲି ସେଇଠି, ଆଉ ହାଇଲାଇଟେଡ଼ ପଏଣ୍ଟ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେଇଠି ଆପ୍ଲାଏ କରୁଛି। ଏଇଠି ଯେଉଁ ମୁଁ ଆପ୍ଲାଏ କରିଛି କନସିଲର୍, ଏଇଟା ଗୋଟେ ଟ୍ରିକ୍, ଆପଣଙ୍କ ଫେସ୍ ଲିଫ୍ଟେଡ଼ ଦେଖାଯିବ। ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ଟ୍ୟାଗ୍ କରିବେ। ମୋ ଇନଷ୍ଟା ହ୍ୟାଣ୍ଡେଲ୍ ହେଉଛି ଓଡ଼ିଆବିୟୁଟି888। ତାପରେ ମୁଁ ଭଲ ଭାବରେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କରିଦେଇଛି। ଫାଉଣ୍ଡେସନ୍ ପାଇଁ ମୁଁ ନେଇଛି ଏଠି ଏଲିଟିନ୍ର ଫାଉଣ୍ଡେସନ୍ ଆଉ ତାକୁ ଡଟ୍ ଡଟ୍ କରିକି ଆଗେ ଭଲ ଭାବରେ ଆପ୍ଲାଏ କରିନେଇଛି। ନେକ୍କୁ କେବେ ବି ମିସ୍ କରିବେନି। ବ୍ଲଶ୍ ପାଇଁ, ଲିକ୍ୱିଡ଼ ବ୍ଲଶ୍ ପାଇଁ ମୁଁ ଗୋଟେ ପିଙ୍କ କଲର୍ର ଲିପଷ୍ଟିକ୍କୁ ଆପ୍ଲାଏ କରୁଛି। ତାପରେ ବ୍ଲୁ ହେଭେନ୍ର ସେଟିଂ ସ୍ପ୍ରେ ଆପ୍ଲାଏ କରିକି ଭଲ ଭାବରେ ମୁଁ ୟାକୁ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ଟାଇମ୍ ନେଇକି ଭଲସେ ବ୍ଲେଣ୍ଡ କରିଛି। ହେୟାର୍ ଲାଇନ୍ରେ ବି ଭଲ କି ପୁଶ୍ କରିକି ବ୍ଲେଣ୍ଡ କରିଛି, ଆପଣମାନେ ଦେଖିପାରୁଥିବେ। ତାପରେ ମେବଲିନ୍ ଫିଟମିର କମ୍ପାକ୍ଟରେ ୟାକୁ ସେଟ୍ କରିଦେଉଛି ଭଲ ଭାବରେ। ତାପରେ କଣ୍ଟୋର ପାଇଁ ଆପଣ ସମସ୍ତେ ଜାଣିଥିବେ, ମୁଁ ନ୍ୟୁଡ଼୍ର ହିଁ, ହୁଡ଼ା ବ୍ୟୁଟିର ନ୍ୟୁଡ଼୍ ପ୍ୟାଲେଟ୍ରୁ ହିଁ ବ୍ରାଉନ୍ ସେଡ଼୍ ନେଇକି ଆଜ୍ ଏ କଣ୍ଟୋର ଆପ୍ଲାଏ କରେ। ତାପରେ ମୁଁ ଏଇଠି ଆଇବ୍ରୋ ପାଇଁ ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର eyebrow pencil in the shade grey, ଆଉ ତା ଦେହରେ ଗୋଟେ ସ୍ପୁଲି ଟାଇପ୍ର କମ୍ବ ଆସେ, ସେଇଠୁ ହିଁ ମୁଁ କମ୍ବ କରି ନେଇଛି ମୋ ଆଇବ୍ରୋକୁ, ଦେଖିପାରୁଥିବେ ଆପଣମାନେ। ତାପରେ ସେଇ ଇନସାଇଟ୍ କସ୍ମେଟିକ୍ସର ହିଁ କନସିଲର୍ ନେଇକି ମୁଁ ମୋ ଆଇଲିଡ଼୍ରେ ଭଲ ଭାବରେ ଆପ୍ଲାଏ କରିଦେଉଛି ଆଜ୍ I ବେସ୍। ବ୍ରସ୍ର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି ଆଉ I ସ୍ୟାଡ଼ୋରୁ ହିଁ ଗୋଟେ ସେଡ଼୍ ନେଇକି ତାକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ତାପରେ ଏଇ ଆଇଜ୍ ପରି ଏଇ ଆଇଜ୍ରେ ବି ମୁଁ ଡ୍ର କରୁଛି। ଆଗେ ଆଉଟର୍ କର୍ଣ୍ଣରରେ ଗୋଟେ ଭି ଡ୍ର କରିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ପର୍ପଲ୍ କଲର୍ଟା ଭଲ ଭାବରେ ଦେଇଛି। ତାପରେ ଇନର୍ କର୍ଣ୍ଣରରେ ଦେଇଛି। ଫ୍ଲାଟ୍ ବ୍ରସ୍ର ସାହାଯ୍ୟରେ ଭଲ ଭାବରେ ଖାଲି ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରୁଛି, ବ୍ଲେଣ୍ଡ କରିନାହିଁ, ଖାଲି ଆପ୍ଲାଏ କରୁଛି, ମିଡ଼ିଲ୍ ପାର୍ଟଟା ଛାଡ଼ି ଦେଇଛି। ତାପରେ ତାଠୁ ଗୋଟେ ଲାଇଟ୍ ସେଡ଼୍ ନେଇକି ମୁଁ ଆଉଟର୍ କର୍ଣ୍ଣର ଭି ପାଖରୁ ନେଇକି ପୁରା ଇନର୍ କର୍ଣ୍ଣର ପର୍ଯ୍ୟନ୍ତ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି ଆଉ ତାକୁ ଉପରେ ଜଏଣ୍ଟ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଗୋଟେ brownish orangish red transition colour ନେଇକି ମୁଁ ଭଲ ଭାବରେ ଫୁଲ୍ଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ମଝିରେ ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ସିମରି ସେଡ଼୍ ନେଇକି ଆପ୍ଲାଏ କରିଦେଇଛି। ତାପରେ ମୁଁ ଏଇଠି ବ୍ଲୁ ହେଭେନ୍ର ଲାଇନର୍ ଆପ୍ଲାଏ କରିଛି, ବେଶୀ ଥିକ୍ ନାହିଁ, ପୁରା ସରୁ କି ଲାଇନର୍ ଆପ୍ଲାଏ କରିଛି, ଦେଖିପାରୁଥିବେ। ତାପରେ ମୁଁ ଏଇଠି ଫଲ୍ସ ଲ୍ୟାସେସ୍ ଆପ୍ଲାଏ କରିଛି। ଆପଣମାନେ ବି ବିଗିନର୍ସ ଫଲ୍ସ ଲ୍ୟାସେସ୍ ଲଗେଇ ଶିଖିନାହାନ୍ତି ଯଦି, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ତାପରେ ମୁଁ ଏଇଠି ହାଇଲାଇଟର୍ ଆପ୍ଲାଏ କରିଛି। ହାଇଲାଇଟର୍ ଆପ୍ଲାଏ କରିବାର ଗୋଟେ ଟ୍ରିକ୍ ଅଛି, ଯେଉଁଟା ମୁଁ ଏଇଠି ଭିଡ଼ିଓ କ୍ଲିପ୍ ନେଇପାରିନି। ସେଇଟା ହେଉଛି, ହାଇଲାଇଟର୍ ଆପ୍ଲାଏ କରିବା ପୂର୍ବରୁ ବ୍ରସ୍ରେ ଆଗେ ସେଟିଂ ସ୍ପ୍ରେ ସ୍ପ୍ରେ କରିଦେବେ, ତାପରେ ଆପ୍ଲାଏ କରିବେ। ହାଇଲାଇଟର୍ ବହୁତ ହି ଭଲ ଗ୍ଲୋ ହେବ। ତାପରେ ମୁଁ ଏଇଠି ବ୍ରାଉନ୍ କଲର୍ର ଲିପ୍ ଲାଇନର୍ ନେଇଛି। ତାପରେ ଏଠି ନ୍ୟୁଡ୍ ଲିପଷ୍ଟିକ୍ ନେଇଛି ଆଉ ଆପ୍ଲାଏ କରିଦେଇଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ଏଇ ନ୍ୟୁଡ଼୍ଟା ମୁଁ ଫେସ୍କୁ ୱାଶ୍ ଅପ୍ କରିଦିଏ, ସେଥିପାଇଁ ବ୍ରାଉନ୍ ଲାଇନର୍ ନେଇଛି। ତାପରେ ଗୋଟେ ପିଙ୍କ କଲର୍ର ଲିପଷ୍ଟିକ୍ ନେଇକି ମୁଁ ଭଲ ଭାବରେ ଖାଲି ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିଦେଇଛି। Here is the final look. I hope ଆପଣମାନଙ୍କୁ ଏଇ ଇଜି ପିଜି ଲୁକ୍ ଭଲ ଲାଗିଥିବ। ଆପଣମାନେ ଏଇଟା ମକର ସଂକ୍ରାନ୍ତି ହଉ, ୱେଡ଼ିଂ ଗେଷ୍ଟ ହଉ, ଯେଉଁଠି ବି ଆପଣଙ୍କ ମନ, ନିହାତି ଟ୍ରାଏ କରିପାରିବେ। ଆଉ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ବି ହିଟ୍ କରିବେ। Till then, bye, take care.